ଜୀବନ ସାରା ସାଥୀ ହୋଇ ଚାଲିବା, କିନ୍ତୁ ଅଧା ବାଟରେ ହାତ ଛାଡ଼ିଦେଲେ ସ୍ୱାମୀ। ଦୀର୍ଘ 9 ଦିନ ସ୍ୱାମୀଙ୍କୁ ଝୁରି ଝୁରି ଶେଷରେ ଆଖି ବୁଜିଛନ୍ତି ସ୍ତ୍ରୀ। ବୋଧହୁଏ ଆରପାରିରେ ସ୍ତ୍ରୀଙ୍କୁ ଅପେକ୍ଷା କରି ରହିଥିଲେ ସ୍ୱାମୀ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗାଁର ଏକ ବାସ୍ତବ ଘଟଣା। ପଦ୍ମପୁର ଗାଁର ରମାକାନ୍ତ ପରିଡ଼ାଙ୍କ ସ୍ତ୍ରୀ ସୁମତି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପାଇଁ ସୁମତି ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ହାରି ଯାଇଥିଲେ। ବିଜୟୀ ପ୍ରାର୍ଥୀ ଶୋଭାଯାତ୍ରା କରି ତାଙ୍କ ଘର ଆଗରେ ଯିବାବେଳେ ସୁମତି ଓ ରମାକାନ୍ତଙ୍କୁ କରିଥିଲେ ଟାହି ଟାପରା। ସହି ପାରିନଥିଲେ ରମାକାନ୍ତ ଓ ସୁମତି। ଆତ୍ମହତ୍ୟା କରିଥିଲେ ରମାକାନ୍ତ। ସେପଟେ ଭାଙ୍ଗି ପଡ଼ିଥିଲେ ସୁମତି। ସ୍ୱାମୀଙ୍କ ଚଲା ବାଟରେ ସାଥ ଦେବା ପାଇଁ ଦେଇଥିବା କଥା ରଖିଥିଲେ, ପିଇ ଦେଇଥିଲେ ବିଷ। ମୃତ୍ୟୁ ସହ ସଂଗ୍ରାମ କରି କରି ସୁମତି ହାରିଯାଇଛନ୍ତି। ସ୍ୱାମୀ ଯେଉଁ ରାସ୍ତାରେ ଯାଇଛନ୍ତି, ସେ ମଧ୍ୟ ସେହି ରାସ୍ତାର ପଥିକ। ରାଜନୈତିକ ଟାହିଟାପରାର କରୁଣ ସ୍ଥିତି, ଚାଲିଗଲା ଦୁଇ ଦୁଇଟି ଜୀବନ। ଏହି ଘଟଣା ଖାଲି ପଦ୍ମପୁରରେ ନୁହେଁ, ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।